ପ୍ରଥମେ ମୁମ୍ବାଇରେ ଦେଖା ସାକ୍ଷାତ, ପରେ ଓଡ଼ିଶାରେ ବାହାଘର। ବାହାଘରର କିଛି ଦିନ ପରେ ଧୋକା ଦେଇଥିଲା ସ୍ୱାମୀ। ସ୍ୱାମୀର ଠିକଣା ଖୋଜି ଖୋଜି ପହଞ୍ଚିଥିଲା ସ୍ତ୍ରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖଇରା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନଟାପଡ଼ା ଗ୍ରାମର ନରେନ୍ଦ୍ର ବେଦାନ୍ତ ମୁମ୍ବାଇରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ରାୟଗଡ଼ା ଜିଲ୍ଲାର ଜଣେ ଝିଅ ରଶ୍ମିତା ପଟିକାଙ୍କ ସହିତ ନରେନ୍ଦ୍ରର ଦେଖାସାକ୍ଷାତ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ଦିନ ପରେ ଉଭୟ ଝିଅ ଘର ରାୟଗଡ଼ା ଅଞ୍ଚଳକୁ ଆସି ସେଠାରେ ଥିବା ଶିବ ମନ୍ଦିର ଉଭୟଙ୍କର ବାହାଘର ହୋଇଥିଲା। ବାହାଘରର କିଛି ଦିନ ପରେ ହଠାତ୍ ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଖଇରା ନଟାପଡ଼ା ଗ୍ରାମକୁ ପଳାଇ ଆସିଥିଲା। ସ୍ତ୍ରୀ ଅନେକ ଥର ଫୋନ୍ କରିଥିଲେ ମଧ୍ୟ ସ୍ୱାମୀ ଆଉ ଫୋନ୍ ଉଠାଉନଥିଲା। ଅନ୍ୟପଟେ ସ୍ତ୍ରୀ ରଶ୍ମିତା ଗର୍ଭବତୀ ଥିଲେ। ଶେଷରେ କୌଣସି ଖବର ନ ପାଇ ବହୁ ଖୋଜାଖୋଜି କରି ସ୍ୱାମୀ ଘରେ ପହଞ୍ଚିଥିଲା ସ୍ତ୍ରୀ। ପହଞ୍ଚିବା ପରେ ଜାଣିବାକୁ ପାଇଥିଲା ନରେନ୍ଦ୍ର ଆଗରୁ ବିବାହ କରିଛନ୍ତି, ତାଙ୍କର 6 ବର୍ଷର ପୁଅଟିଏ ରହିଛି। ଏ ଖବର ପାଇବା ପରେ ରଶ୍ମିତାଙ୍କର ଗୋଡ଼ ତଳୁ ମାଟି ଖସି ପଡ଼ିଥିଲା। ଶେଷରେ ରଶ୍ମିତା କୌଣସି ଉପାୟ ନ ପାଇ ସ୍ଥାନୀୟ ସମାଜସେବୀ ଓ ମହିଳା ସଂଗଠନ ମାଧ୍ୟମରେ ଖଇରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଖଇରା ପୁଲିସ ସ୍ୱାମୀକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି।
ରଶ୍ମିତା।
କ'ଣ ହେଇଛି ଘଟଣା?
ମୋର ମ୍ୟାରେଜ୍ ହେଇଛି, ଆହୁରି ମୋର 3 ମାସ ଗର୍ଭବତୀ ଚାଲିଛି। ମୋ ସ୍ୱାମୀ ମୋତେ ମିଛ କଥା କହିକି ତାଙ୍କେ ଇଏ ଜିଲ୍ଲା ବାଲେଶ୍ୱର ଖଇରା ତାଙ୍କେ ପଳେଇ ଆସିଲେ। ଆସିକି ମୋ ସହିତ ଆଉ କୌଣସି କଣ୍ଟାକ୍ଟ କଲେନି, ଯାହାଫଳରେ ଯାଇକି ମୁଁ ମଜବୁର ହେଇକି ମୋତେ ଆସିବାକୁ ପଡ଼ିଲା।
ଆପଣଙ୍କ ସ୍ୱାମୀ ନା?
ନରେନ୍ଦ୍ର ବେଦାନ୍ତା।
ଗାଁ?
ଗାଁ ହେଉଛି ଲୁଟାପଡ଼ା।
ନଟାପଡ଼ା।
ହଁ, ଲଠାପଡ଼ା।
କ'ଣ ହେଇଛି ସବୁ ଡିଟେଲ୍ କୁହନ୍ତୁ।
ମୋର ମ୍ୟାରେଜ୍ ହେଇଛି 2021 ଅଗଷ୍ଟ 2 ତାରିଖରେ ହେଇଛି। ଆହୁରି ଆମର ମ୍ୟାରେଜ୍ ହେଇକି ବର୍ଷେ ହେଇ ଆସିଲାଣି। ମୋର କେତେ 2 ମାସର ଛୁଆଟା ମୁଁ ନଷ୍ଟ କଲି, ଆଉ ଏଇକିଣା ମୋର 3 ମାସ ଗର୍ଭବତୀ ଚାଲୁଛି।
ଫେର୍ କେଉଁଠି ଅଭିଯୋଗ କରିଛନ୍ତି?
ମୁଁ ଖଇରା ପୋଲିସ ଥାନାରେ।